ସୋମବାର ଅବପାତର ରୂପ ନେବ ଲଘୁଚାପ, 26 ସୁଦ୍ଧା ବାତ୍ୟା ମିଆଁମାରକୁ ବୁଲିଯିବା ସମ୍ଭାବନା। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି, ସେପ୍ଟେମ୍ବର 8ରେ ପଞ୍ଜୀକରଣ ହୋଇଥିବା ଅଭିଯୋଗର ହେବ ଶୁଣାଣି। ଆଜି ଶପଥ ନେବେ ନୂଆ ସିଜେଆଇ, ଦେଶର 53ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏସ୍ଆଇଆର୍ ଚାପରେ 11 ଆତ୍ମହତ୍ୟା, 19 ଦିନ ମଧ୍ୟରେ 6 ରାଜ୍ୟରେ ଗଲାଣି 15 ବିଏଲ୍ଓଙ୍କ ଜୀବନ। ଭାରତର ହେବ ସିନ୍ଧ, ରାଜନାଥଙ୍କ ବୟାନ ପାକିସ୍ତାନକୁ ଦେଲା ଝଟକା, ଇସଲାମାବାଦର ଲେଟର ଜାରି। ତାଇୱାନକୁ ନେଇ ଚୀନ ଜାପାନ ମଧ୍ୟରେ ତିକ୍ତତା, ବଢ଼ିଲା ଭାରତର ସି ଫୁଡ୍ ଚାହିଦା, କମ୍ପାନୀଙ୍କ ସେୟାର 10% ବୃଦ୍ଧି। ୟୁକ୍ରେନରେ ରୁଷର ପ୍ରଚଣ୍ଡ ଆକ୍ରମଣ, 1050 ଡ୍ରୋନ୍, 1000 ଗାଇଡ୍ ବୋମା ଓ 60 ମିସାଇଲ୍ ମାଡ଼, 33 ମୃତ। ଦୃଷ୍ଟିବାଧିତ ମହିଳା ଟି-20 ବିଶ୍ୱକପ୍, ନେପାଳକୁ 7 ୱିକେଟ୍ରେ ହରାଇ ଭାରତ ଚାମ୍ପିୟନ।